ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଭାଗବତର ତୃତୀୟ ସ୍କନ୍ଧର 31 ଅଧ୍ୟାୟ ବା 31ତମ ଅଧ୍ୟାୟ ପାଠ କରିବା। କପିଳ ଉବାଚ। ଶୁଣ ଜନନୀ ତଦନ୍ତରେ ପୁଣ୍ୟପାତକ ସୁବିଚାରେ, ଏ ପୁଣ୍ୟ ପାପ ଅନୁସାରେ ମନୁଷ୍ୟ ଦେହ ପ୍ରାଣୀ ଧରେ। ମନୁଷ୍ୟ ଦେହ ଯେଣୁ ସ୍ଥିତି ତେଣୁ ସେ ରାଜସିକ ମତି। ଏହା କହିବା ତୋ ଆଗରେ ସୁଜନେ ଶୁଣ ହେତୁ ଦ୍ୱାରେ। ବୋଲନ୍ତି ପ୍ରଭୁ ଭଗବାନ ଭୋ ମାତା ସାବଧାନେ ଶୁଣ। ଏ ଜୀବ ଯେ କର୍ମ ଇଚ୍ଛଇ ଈଶ୍ୱର ତହିଁ ନିଯୋଜଇ। ଏ ଜୀବ ସ୍ୱକର୍ମ ବଶରେ ପୁରୁଷରେ ତ ଆଶା କରେ। ପୁଣି ଏ ଦେହ ଧରିବାକୁ ପ୍ରବେଶ ଜନନୀ ଗର୍ଭକୁ। ପୁରୁଷ ଦେହର ସ୍ୱରୂପେ ପଶଇ ଆତ୍ମାର ସଂକଳ୍ପେ। ଯେ ଜନ୍ମେ ଯେ ଗର୍ଭ ସଂଯୋଗ ପଶଇ ରଜ ବୀର୍ଯ୍ୟ ଯୋଗ। ସେ ରେତ ପ୍ରଥମ ଦିନରେ ମିଶଇ ଶୋଣିତ ସଙ୍ଗରେ। ତାହାକୁ ବୋଲିଟି କଲ୍ଲୋଳ ପଞ୍ଚମ ଦିନେ ସେ ବର୍ତ୍ତୁଳ। ସେ ପୁଣି ବଦରୀ ସମାନେ କଠିନ ହୁଏ 10 ଦିନେ। ତାପରେ ହୋଇ ମାଂସପିଣ୍ଡ ତଦନ୍ତେ ପ୍ରକାଶଇ ଅଣ୍ଡ। ମସ୍ତକ ପ୍ରଥମ ମାସରେ ପ୍ରକାଶ ହୁଅଇ କନ୍ଧରେ। ସମ୍ପୂର୍ଣ୍ଣ ବେନିମା ଯାଏ କର ଚରଣ ଆଦି ହୋଏ। ଅଙ୍ଗୁଳି ନଖ ତନୁ ରୋମ ଅସ୍ଥି ହୃଦୟ ନାଡ଼ୀମାନ। ଲିଙ୍ଗ ଇନ୍ଦ୍ରିୟ ଛିଦ୍ର ଆଦି ତୃତୀୟ ମାସେ ଏ ପ୍ରସିଦ୍ଧି। ଚତୁର୍ଥ ମାସେ ଧାତୁ ହୋଏ ପଞ୍ଚମେ କ୍ଷୁଧା ତୃଷା ବହେ। ତଦନ୍ତେ ଷଷ୍ଠ ପରିମିତ କ୍ଷୁଧା ତୃଷାରେ ସେ ପୀଡ଼ିତ। ଗର୍ଭ ବେଷ୍ଟନେ ବଦ୍ଧ ହୋଇ ଦକ୍ଷିଣ କୁକ୍ଷିରେ ଭ୍ରମଇ। ଜନନୀ ଯେ ଦ୍ରବ୍ୟ ଭକ୍ଷଇ ସେ ରସେ ତା ଧାତୁ ବଢ଼ଇ। ମୂତ୍ର ପୁରୀକ୍ଷ ରକ୍ତ ଲାଳେ କୃମି ପୀଡ଼ିତ ସମାକୁଳେ। ଯହିଁ ଯନ୍ତ୍ରିତେ ଶୋଇଥାଇ କୃମି ସଂକୁଳ ମଧ୍ୟେ ରହି। ଅତି କୋମଳ କଳେବର କୃମି ଭକ୍ଷଣେ ନୋହେ ସ୍ଥିର। ଅଙ୍ଗ କାଟନ୍ତେ କୃମିମାନେ ପ୍ରଜ୍ୱଳେ ଦେହ ପ୍ରତିକ୍ଷଣେ। ବହୁତ କ୍ଲେଶ ତହିଁ ପାଇ କ୍ଷଣ କ୍ଷଣକେ ମୂର୍ଚ୍ଛା ଯାଇ। ଉଷ୍ଣ ଲବଣ କଟୁ ତୀକ୍ଷ୍ଣ କ୍ଷାର ଆମ୍ବିଳ ଯା ଭକ୍ଷଣ। ଜନନୀ ଆହାର କରଇ ସେ ରସେ ସର୍ବାଙ୍ଗ ପୀଡ଼ଇ। କରଇ ବେଦନାକୁ ଜାତ ତେଣେ ତା ସର୍ବାଙ୍ଗ ପୀଡ଼ିତ। ନିବାସ ଜରାୟୁ ଭିତରେ ନାଡ଼ୀରେ ବେଷ୍ଟିତ ନିର୍ଭରେ। କୁଟିଳ ଭାବେ ଶିରୋଧର ପୃଷ୍ଠ କୁଟିଳ କଳେବର। ମାତୃକୁକ୍ଷିରେ ଦେଇ ଶିର ପଡ଼ି ଯେ ଥାଇ ନୋହେ ସ୍ଥିର। ଶରୀର ଚାଲି ନ ପାରଇ ପିଞ୍ଜର ପକ୍ଷୀ ପ୍ରାୟ ହୋଇ। ସେ ଗର୍ଭେ ପୂର୍ବ କର୍ମ ବସେ ବହୁତ ଜନ୍ମ ତାକୁ ଦିଶେ। ସତେ ଜନ୍ମର କର୍ମ ଯେତେ ସୁମରୁଥାଏ ଗର୍ଭଗତେ। ସେ ପାପ ପୁଣ୍ୟ ମଧ୍ୟେ ଥାଇ ବହୁତ ନିଶ୍ୱାସ ଛାଡ଼ଇ। ତା ଫେଡ଼ି ନ ପାରଇ କେହି କର୍ମ ଆୟତ୍ତେ ବଶ ହୋଇ। ସୁମରି ପୂର୍ବଜନ୍ମ ଦୁଃଖ ସୁଖ ନ ଲଭି ସେ ବିମୁଖ। ସପ୍ତମ ମାସ ଆଦି କରି ତା ଦେହେ ଜ୍ଞାନ ଥାଇ ପୂରି। ପ୍ରସୂତି ବାତ ବଳିୟାର ତେଣେ କମ୍ପଇ ତା ଶରୀର। ଦେହକୁ ଅସ୍ଥିର କରଇ କୃମି ଯେସନେ ଭ୍ରମୁଥାଇ। ସେ ରୂପେ ଗର୍ଭେ ତା ଭ୍ରମଣ ଦୁଃସହ ସେ ଦୁଃଖ କଷଣ। ତଦନ୍ତେ ଶୁଣ ଗୋ ଜନନୀ ଭାଳଇ ଦିବସ ରଜନୀ। ଅତି ବିମୁଖେ କଷ୍ଟ ସହି ସେ ଗର୍ଭେ ଆତ୍ମାକୁ ଦେଖଇ। ତା ରୂପ ଅତି ମନୋହର ଧ୍ୟାନେ ଜାଣଇ ତା ଶରୀର। ନିରତେ ଭାଳେ ଏକ ଚିତ୍ତେ ଭକ୍ତିରେ ମନ ପ୍ରମୋଦିତେ। ସପ୍ତଧାତୁରେ ବଦ୍ଧ ହୋଇ ଅଞ୍ଜଳି କରିଣ ପ୍ରାର୍ଥଇ। ଭୟେ ବିଚାରଇ ମନର କେମନ୍ତେ ଏଥୁ ହେବି ପାର। ଏଥୁ ନିସ୍ତାର ମୋ କେମନ୍ତେ ଆତଙ୍କେ ଚିନ୍ତଇ ନିରତେ। ଯେମନ୍ତେ ଆଉ ପୁନର୍ବାର ଏ ଗର୍ଭ ଦୁଃଖ ନୋହୁ ମୋର। ଶ୍ରୀକୃଷ୍ଣ ପାଦେ କରି ଧ୍ୟାନ ଅତି ଆନନ୍ଦ ସୁଖେ ମଗ୍ନ। ଏଥୁ ନିର୍ଗତ ମୋ କେମନ୍ତେ ତାହାକୁ ଭାବେ ଅବିରତେ। ସେ ଦୁଃଖ ନ ଘେନଇ ଚିତ୍ତେ ଅନାଥ ମୁଁ ଯେ ଗର୍ଭଗତେ। ବେଦନା ପାଉଅଛି ଯେତେ ଏଥୁ ଉଦ୍ଧର ନାଥ ମୋତେ। ଏ ଦୁଃଖ ଯେମନ୍ତେ ନୋହିବ, ଏମନ୍ତ କୃପା ମୋତେ ହେବ। ଏ ରୂପେ ବ୍ୟାକୁଳେ କଷଣେ, ସ୍ତୁତି କରଇ ଅନୁକ୍ଷଣେ। ଜୀବ ଉବାଚ। ତୁ ନାଥ ପୂର୍ଣ୍ଣ ଜ୍ଞାନମୟେ, ଆତ୍ମା ସ୍ୱରୂପେ ବସୁଦେହେ। ସକଳ ହୃଦୟେ ପ୍ରକାଶ, ଗଗନେ ଯେହ୍ନେ ରବି ତ୍ରାସ। ଏବେ ପ୍ରଣମୁ ତୋର ପ୍ରାୟେ, ଭୋ ନାଥ କର ମୋତେ ଦୟେ। ଏ ଗର୍ଭବାସ ଦୁଃଖ ମତେ, ଯେମନ୍ତେ ନ ଲାଗେ ଜଗତେ। ନିର୍ଲେପ ନିରଞ୍ଜନ ତୁହି, ତୋ ରୂପ ନ ଜାଣନ୍ତି କେହି। ତୋ ପାଦ ନ ଭଜିଲି ମୁହିଁ, ଅଶେଷ ଗର୍ଭେ ଦେହ ବହି। ତେଣୁ ସକଳ ଗର୍ଭବାସ, ଜନ୍ମିଣ ପୁଣି ଯାଇ ନାଶ। ତୁ ଏବେ ମୋତେ ଦୟା କର, ଏ ଗର୍ଭ ସଙ୍କଟୁ ଉଦ୍ଧର। ଏ ମହାଗର୍ଭର କଷଣ, ଏଥି ଉଦ୍ଧର ନାରାୟଣ। ଏ ଗର୍ଭୁ ହୋଇଲେ ନିସ୍ତାର, ତୋର ଚରଣେ ଚକ୍ରଧର। ମୁଁ ପାପୀ ଭଜିବି ନିରତେ, ଏ ଦୁଃଖ ନ ଲଭି ଯେମନ୍ତେ। ଭୋ ନାଥ ତୋହର ଚରଣ, ପଶିଲି ଆଜି ମୁଁ ଶରଣ। ଜଗତ ରକ୍ଷାର ନିମିତ୍ତ, ଇଚ୍ଛାଏ ନାନା ତନୁଭୂତ। ମୁହିଁ ତ ଅଟଇ ଅସତ, ଏ ଗର୍ଭ କଷ୍ଟ ମୋ ଉଚିତ। ତୋ ରୂପ ଦେଖାଇଲୁ ଦେବ, ଅପୂର୍ବ ଦୟାଳୁ ସ୍ୱଭାବ। ଗର୍ଭକୁ ଆଣିଲା ଯେ ମତେ, ତା ପାଦେ ସ୍ତୁତି ମୋ ନିରତେ। ତା ପାଦେ ପଶିଲି ଶରଣ, ସେ ମୋତେ କରୁ ପରିତ୍ରାଣ। ସେବଇ ତାର ପାଦଗତେ, ଅଶେଷ କର୍ତ୍ତା ଯେ ଜଗତେ। ଯେ ପ୍ରଭୁ ସୃଷ୍ଟି ରକ୍ଷା ପାଇଁ, ଇଚ୍ଛାରେ ଶରୀର ଧରଇ। ସେ ଯେ କଲା ଏତାଦୃଶ ଗତି, ମୁଁ ପାପୀ ଅତୀବ ଦୁର୍ମତି। ସେ ପ୍ରଭୁ ଏ କଷ୍ଟୁ ରଖିବେ, ତା ବିନୁ ଆଶ୍ରା ନାହିଁ ଜୀବେ। ତାହାଙ୍କ ଅଭୟ ଚରଣେ, ଶରଣ ଗଲି ଏ କଷଣେ। ସେ ପାଦେ ଯେ ପାଣି ପବନ, ନ ଲାଗେ ଏ ଦୁଃଖ ବୃଜିନ। ମୁଁ କଷ୍ଟେ ଜନନୀ ଗର୍ଭରେ, ଅଛଇ ମାୟା କଳେବରେ। ଜୀବ ସ୍ୱରୂପେ ଅଛି ମୁହିଁ, ମୋ ନିଜ କାମେ ବନ୍ଦୀ ହୋଇ। ଅଛଇ ବନ୍ଧନ ପରାଏ, ଏ ଗର୍ଭ ପୀଡ଼ା ଅତି ଭୟେ। ନମଇ ତାହାଙ୍କ ପୟରେ, ଯେ ଦେବ ଛନ୍ତି ମୋ ହୃଦରେ। ବିଶୁଦ୍ଧ ବିକାର ବିହନ, ଅଖଣ୍ଡ ବୋଧ ଅନୁଦିନ। ତ୍ରିବିଧ ସନ୍ତାପେ ତାପିତ, ହୃଦୟେ ହୁଅଇ ପ୍ରତୀତ। ନମଇ ତାହାଙ୍କ ଚରଣେ, ସେ ନାଥ ରଖୁ ଏ କଷଣେ। ଏ ପଞ୍ଚଭୂତେ ବିରଚିତ, ଏମନ୍ତ ଦେହ ମୁହିଁ ସ୍ଥିତ। ମିଥ୍ୟାରେ ଆଚ୍ଛନ୍ନ ହୋଇଛି, ବୁଝିଲେ ସତ୍ୟ ନୋହେ କିଛି। ଇନ୍ଦ୍ରିୟ ଅର୍ଥେ ଗୁଣଚିତ୍ତ, ଏଥେ ମୁଁ ବଦ୍ଧ ଅବିରତ। ବନ୍ଦଇ ସେ ପ୍ରଭୁ ଚରଣ, ଏ କଷ୍ଟୁ କରିବେ ତାରଣ। ଅକୁଣ୍ଠ ମହିମା ତାହାର, କେବେହେଁ ନଥାଇ ବିକାର। ଯେଣୁ ସେ ଆଦି ନିରଞ୍ଜନ, ପ୍ରକୃତି ପୁରୁଷହୁଁ ଭିନ୍ନ। ସେ ପ୍ରଭୁ ପରମ ପୁମାନ, ଦିଅନ୍ତୁ ମୋତେ ଦିବ୍ୟଜ୍ଞାନ। ଯେ ମାୟା ଆବୋରି ରହିଛି, ଏଣୁ ମୁଁ ସବୁ ବିସ୍ମରୁଛି। ତେଣୁ ଭ୍ରମଇ ଏ ସଂସାରେ, ଶ୍ରମେ କାତର ନିରନ୍ତରେ। ତାହାଙ୍କୁ ଭଜିବଇଁ ଯେବେ, ଏ ଦୁଃଖୁ ନିସ୍ତାରିବେ ତେବେ। ଭଜିଲେ ନିଜ ରୂପ ପାଇ, ନ ଭଜି ପାରି ହେବି କାହିଁ। ସେ ପ୍ରଭୁ ବିନୁ ଏହି ଜ୍ଞାନ, କେ ଦେଇ ପାରି ମୋତେ ଆନ। ତା ତହୁଁ ଜ୍ଞାନ ମୁଁ ପାଇଛି, ଯେଣୁ ମୁଁ ତ୍ରିକାଳ ଦେଖୁଛି। ଏଣୁ ଏ ଗର୍ଭ ଦୁଃଖ ଘୋର, ନ ଜାଣେ ଶରୀର ମୋହର। ଏଣୁ ଯେ ତାହାଙ୍କୁ ଭଜିବି, ତେବେ ସେ କର୍ମକୁ ଜିଣିବି। ଯାହାର ଅଂଶ ସ୍ଥିର ଚରେ, ବ୍ୟାପିଛି ଭବନ ଭିତରେ। ବନ୍ଦଇ ତାହାଙ୍କ ଚରଣ, ଭୋ ନାଥ ଦେବା ଦିବ୍ୟଜ୍ଞାନ। ବାଳ ଚଞ୍ଚଳ ଭାବ ମୁହିଁ, ତୋ ପାଦ କମଳେ ପୁଛଇ। ଜନନୀ ଉଦର ଗୁହାରେ, ପୁରୀଷ ମୂତ୍ରାଦି କୂପରେ। ଅବଶେ ତହିଁ ମୁଁ ପଡ଼ିଛି, ଜଠର ଅଗ୍ନି ଦହୁଅଛି। ତହୁଁ ବାହାର ହେବା ପାଇଁ, ସଭୟେ ମାସ ଗୁଣୁଛୁଇଁ। କେବେ ସେ କରିବେ ବାହାର, ସେ ପ୍ରଭୁ କୃପା ପାରାବାର। ଯେ କଲା ଏତାଦୃଶ ଗତି, ଲଭିଲି ଦିବ୍ୟଜ୍ଞାନ ମତି। ସେ ବଡ଼ କରୁଣା ସାଗର, ଯେ ମୋତେ ଦେଲେ ଜ୍ଞାନ ପର। ମୁଁ ତାଙ୍କୁ କି ସେବା କରିବି, କି ଦ୍ରବ୍ୟ ଦେଇଣ ତୋଷିବି। ସେ ନାଥ ଦୀନବନ୍ଧୁ ଯେବେ, ସ୍ୱଗୁଣେ ତୁଷ୍ଟ ହେବେ ତେବେ। ଅଞ୍ଜଳି ବିନୁ ନାରାୟଣ, ମୋହର ଦ୍ରବ୍ୟ ନାହିଁ ଆନ। ଏ ଯେତେ ଜୀବ ପଶୁ ଆଦି, ଅଜ୍ଞାନ ଦେହେ ନିରବଧି।
ଦେଖନ୍ତି ସୁଖ ଦୁଃଖ ମାତ୍ର, ଏଣୁ ହୁଅନ୍ତି କ୍ଳେଶ ପାତ୍ର। ଯେ ଦିବ୍ୟ ଜ୍ଞାନ ଦେଲେ ମତେ, ଯେ ବୁଦ୍ଧି ଘେନି ଅବିରତେ। ଏ ଦେହ ଭିତରେ ବାହାରେ, ପ୍ରତ୍ୟକ୍ଷ ଦେଖୁଛି ତାହାରେ। ଏ ଘେନି ସୁଖେ ଆଶା ନାହିଁ, ଦୁଃଖକୁ ଭୟ ଅବା କାହିଁ। ଯେ ମତେ ଦେଲେ ଦିବ୍ୟ ଜ୍ଞାନ, ସେ ପାଦେ ମୋହର ବନ୍ଦନ। ସେ ପ୍ରଭୁ ରୂପ ମନୋହର, ଦର୍ଶନେ ଲୋଭ ଚିତ୍ତ ମୋର। ସେ ରୂପେ ସୁଧା ଆପ୍ୟାୟନ, ତୁଷିତେ ଲୋଚନ ସଘନେ। କେବେହେଁ ନ ପାରଇ ଛାଡ଼ି, ଆନନ୍ଦେ ସୁଧାର୍ଣ୍ଣବେ ବୁଡ଼ି। ବହୁତ ଦୁଃଖର ଆବାସ, ଏହି ମୋହର ଗର୍ଭବାସ। ମୁଁ ଦୁଃଖେ ବଞ୍ଚିବି ଗର୍ଭରେ, କେବେହେଁ ନ ଯିବି ବାହାରେ। ସଂସାର ଅନ୍ଧକୂପ ଅତି, ତହିଁକି ଯେ ଜୀବେ ଗମନ୍ତି। ତୋ ମାୟା ଘୋଟଇ ତାହାକୁ, ସେ ସତ୍ୟ ମଣଇ ମିଥ୍ୟାକୁ। ପଡ଼ଇ ସଂସାର ଚକ୍ରରେ, ପୁତ୍ର କଳତ୍ର ମାୟା ଘୋରେ। ଏଣୁ ବାହାରେ ନ ଯିବଇଁ, ମୁଁ ଗର୍ଭେ ମୋକ୍ଷ ସାଧିବଇଁ। ବ୍ୟାକୁଳ ନୋହି ଏ ଗର୍ଭର, ସହିବି ଦୁଃଖ ମହାଘୋର। ଆତ୍ମାକୁ ତାରିବି ଏଠାରେ, ମନ ନିବେଶି ଆତ୍ମାଠାରେ। ସାରଥି ବୁଦ୍ଧି ବିବେକକୁ କରିଣ ତାରିବି ଆତ୍ମାକୁ। ଗର୍ଭନିବାସ ଦୁଃଖ ଆର, ଯେମନ୍ତ ନୋହିବ ମୋହର। ବିଷ୍ଣୁର ଚରଣେ ପଶିବି, ଅଶେଷ ଗର୍ଭେ ମୁଁ ନ ଯିବି। ମୈତ୍ରେୟ ଉବାଚ। ଏମନ୍ତେ ନାନା ସ୍ତୁତି କରି, ଗର୍ଭଯାତନା ଦୁଃଖେ ଡରି। ସେ ଜୀବ ଅତି ଦୁଃଖେ ଛନ୍ନ, ଦୁର୍ଗନ୍ଧ ଆଘ୍ରାଣେ ଅଜ୍ଞାନ। କହନ୍ତି କପିଳ ଗୋସାଇଁ, ସେ ଦେବହୂତି ମୁଖ ଚାହିଁ। କପିଳ ଉବାଚ। ବିନୟ ଭାବେ ସ୍ତୁତି କରେ, ଏ ଜୀବ ଜନନୀ ଉଦରେ। କେବେହେଁ ନୋହେ ତା ଉଶ୍ୱାସ, ଦୁଃଖେ ପୀଡ଼ିତ 10 ମାସ। ଏମନ୍ତ ଦୁଃଖ ଅବଶେଷେ, ଶରୀରୁ ପବନ ପ୍ରକାଶେ। ତାହାକୁ ପ୍ରସବ ମାରୁତ, ପ୍ରେରଣ କରଇ ବହୁତ। ତକ୍ଷଣେ ଅଧୋମୁଖ କରି, ପକାଇ ଯୋନିଦ୍ୱାର ଭରି। ଗର୍ଭ ଭିତରୁ ତାକୁ ହେଳେ, ପବନ ଝାଙ୍କି ମହାବଳେ। ସେ ଯୋନିଦ୍ୱାର ମାର୍ଗଗତେ, ବାହାର କରଇ ତୁରିତେ। ଅତି ସଂକୀର୍ଣ୍ଣ ଜନ୍ମଦ୍ୱାର, କଷ୍ଟରେ ହୁଅଇ ବାହାର। ସ୍ତମ୍ଭିତେ ଶ୍ୱାସ ନିରୋଧଇ, ସେ ଗର୍ଭ ଜ୍ଞାନ ପାସରୋଇ। ଅଜ୍ଞାନେ ପଡ଼ଇ ଭୂମିରେ, ରକ୍ତ ଜର୍ଜର କଳବରେ। କୃମିର ପ୍ରାୟେ ଚେଷ୍ଟା କରେ, ରୋଦନ କରଇ କାତରେ। ଲଭଇ ବିପରୀତ ଗତି, ସେ ଜ୍ଞାନ ଆଉ ନ ସ୍ମରନ୍ତି। ପାଳନ୍ତି ଜ୍ଞାତି ବନ୍ଧୁଜନେ, ତା ଅଭିମତ କେହୁ ଜାଣେ। କ୍ଷୁଧାରେ ତକ୍ଷଣେ ରୋଦଇ, ତା କେହି ବୁଝି ନ ପାରଇ। ବୋଲନ୍ତି ପେଟ ବଥାଇଲା, ଏଣୁ ଏ ବ୍ୟାକୁଳେ ରୋଦିଲା। ମୁଖେ ଦିଅନ୍ତି ନିମ୍ବରସ, ଜୀବ ତ ପିଅଇ ଅବଶ। ନିଷେଧି ତାହା ନ ପାରଇ, ଯାହା ଦିଅନ୍ତି ତାହା ଖାଇ। ଅଶୁଚି ଶଯ୍ୟାରେ ଶୟନ, କରନ୍ତି ତାକୁ ପରିଜନ। ତହିଁ ଅବଶେ ପଡ଼ିଥାଇ, ପିମ୍ପୁଡ଼ି ମାଛି କୀଟ ଖାଇ। ନିବାରେ ନୋହଇ ସମର୍ଥ, ଯେଣୁ ନ ଚଳେ ପଦହସ୍ତ। ଉଠି ବସିତେ ଶକ୍ୟ ନାହିଁ, ବନ୍ଧନ ଜୀବ ପ୍ରାୟ ହୋଇ। କୋମଳ ଚର୍ମ ତା ଶରୀରେ, କାଟନ୍ତି ମଶକ ନିର୍ଭରେ। ଦଶନ ବିକାଶି କାଟନ୍ତି, ଶୋଷିଣ ଶୋଣିତ ପିବନ୍ତି। ତହୁଁ ସେ ଜ୍ଞାନହୀନ ହୋଇ, ସର୍ବଦା ରୋଦନ କରଇ। ଏରୂପେ 5 ବର୍ଷ ଯାଏ, ଶୈଶବେ ଦୁଃଖ ଭୋଗ ହୁଏ। ପୌଗଣ୍ଡ କାଳେ ମହାଦୁଃଖ, ତହିଁ ନ ପାଇ କିଛି ସୁଖ। ତଦନ୍ତେ ବିଦ୍ୟା ପ୍ରପଠନେ, ଭୟେ ତରସ୍ତ ପ୍ରତିଦିନେ। ମରଣୁ ସେ ଦୁଃଖ ବଳଇ, ନିର୍ଭୟ ସ୍ଥାନେ ପଶେ ଯାଇ। ଏମନ୍ତେ ଜୀବ ଲଭେ କ୍ଳେଶ, ନ ପାଇ ଜ୍ଞାନ ଉପଦେଶ। ଯୌବନାବସ୍ଥା ପ୍ରବେଶଣ, ତହିଁ ପୀଡ଼ିତ କାମବାଣ। ମନେ କଳ୍ପିତ ଯା କରଇ, ସେ ଯେବେ ଆସି ନ ଘଟଇ। ଶୋକରେ ହୁଅଇ ବାଧିତ, କ୍ରୋଧିତ ହୋଏ ଅବିରତ। ଏମନ୍ତ ପ୍ରତି ସମ୍ବତ୍ସରେ, କାମ ବଢ଼ଇ ନିରନ୍ତରେ। ସେ ଯେରୂପେ ଶରୀର ବଢ଼ଇ, ତା ସଙ୍ଗେ କାମାଦି ବଢ଼ଇ। ପ୍ରକୋପ ବଢ଼େ କଳେବରେ, କାମିନୀ ସଙ୍ଗେ କେଳି କରେ। ଅତ୍ୟନ୍ତ କାମେ ହୋଇ ବାଇ, ଆପଣା ନାଶ ନ ଜାଣଇ। ନାନା ଯୋନିରେ ଆଶା କରେ, ଏ ଯୁବା ବୟସ ବେଭାରେ। ଏମନ୍ତେ ବଢ଼େ ଦିନେ ଦିନେ, ଯେରୂପେ ପ୍ରୌଢ଼ ସେ ଯୌବନେ। ବ୍ୟାକୁଳ ଧନ ଅରଜନେ, ଚିତ୍ତ ବ୍ୟାକୁଳ ଦୁଃଖ ମନେ। ଦିନକୁ ଦିନ କାମ ଗାଢ଼େ, ନିରତେ ଅହଙ୍କାର ବଢ଼େ। ସନ୍ତତି ଜନମ ବ୍ୟାକୁଳେ, କାମିନୀ ସଙ୍ଗେ ରତି ମେଳେ, ବଞ୍ଚଇ ସୁଖ ପ୍ରାୟ ମଣି। ଆତ୍ମାର ଦୁଃଖ ନ ପ୍ରମାଣି। ଏ ପଞ୍ଚଭୂତ କଳେବରେ, ଆପଣା ବୋଲି ଯା ଆଦରେ। ମୁଁ ହର୍ତ୍ତା କର୍ତ୍ତା ସର୍ବଠାରେ, ଏ ମୋର ଛନ୍ତି ଯେତେ ଘରେ। ଏହି କୁମତି ଭାବୁଥାଇ, ଆପଣା ହିତ ନ ଜାଣଇ। ଚର୍ମ ଶୋଣିତ ଗାଢ଼ ଭୀତି, ଅଶେଷ ରୋଗ ଯହିଁ ସ୍ଥିତି। ଏ ମୋ ଶରୀର ବୋଲି ଜାଣେ, କ୍ଷଣ ବିଧ୍ୱଂସ ନ ପ୍ରମାଣେ। ଏ ଦେହ ଅସତ୍ୟ ସ୍ୱଭାବେ, ଯେ ଆତ୍ମବୁଦ୍ଧି ଅନୁଭବେ। ପରମ ହିଂସନେ କରେ ମତି, ନିଜ ଶରୀର ସୁଖ ଚିନ୍ତି। ଅସାଧୁ ସଙ୍ଗେ ନିତ୍ୟେ ଥାଇ, ସୁସାଧୁ ସଙ୍ଗ ନ ଇଚ୍ଛଇ। ନିତ୍ୟେ ବିଷୟା ସଙ୍ଗ ଚିନ୍ତି, ଏ ଯେ ନ ଭଲେ ଆତ୍ମଗତି। ଆହାର ଶୃଙ୍ଗାର ଇଚ୍ଛଇ, ନିବେଦେ ନିତ୍ୟେ ମନ ଦେଇ। ତାର ବିଶ୍ୱାସେ ନିତ୍ୟେ ମଜ୍ଜେ, ଜିହ୍ୱା ଇନ୍ଦ୍ରିୟ ରସେ ମଜ୍ଜେ। ଭଜଇ ବିଷୟ ତରଙ୍ଗ, କେବେହେଁ ନୋହେ ସାଧୁ ସଙ୍ଗ। ଆତ୍ମାକୁ ନ କରେ ବିଚାର, ଏଣୁ ଏ ଦୁଃଖ ମହାଘୋର। ଯେ ଦେହେ ନାନା କ୍ଳେଶ ଦେଇ, କର୍ମ କରଇ ତାର ପାଇଁ। ଯେ କର୍ମେ ବଦ୍ଧ ପ୍ରାୟ ହୋଇ, ଅଜ୍ଞାନେ ପୁଣ ଜନ୍ମ ହୋଇ। ଶିଶୁ ଉଦରେ ସୁଖାତୁରେ, ଉଦ୍ୟମ କରେ ନିରନ୍ତରେ। ଏମନ୍ତେ ଅସତ ଯେ ଜନ, ତାର ସଙ୍ଗତେ କରେ ମନ। ତାଙ୍କ ସ୍ୱକର୍ମ ଆଚରଇ, ଯେ ମାର୍ଗେ ନରକେ ପଡ଼ଇ। ଭୋ ମାତ ଶୁଣ ତଦନ୍ତରେ, ପୂର୍ବେ କହିଛୁ ଯେ ପ୍ରକାରେ। ସେ ଭାବେ ପୁଣି ନର୍କେ ପାଇ, ଯାତନା ଅନେକ ଭୁଞ୍ଜଇ। ଏଣୁ ଅସତ ସଙ୍ଗ କଲେ, ବିନାଶ ହୋଇ ଅବହେଳେ। ଅସତ ସଙ୍ଗ ସତ୍ୟ ନାଶେ, ଶୌଚ ତପ ନ ପ୍ରକାଶେ। ମଉନ ବ୍ରତାଦି ନ ରହେ, ବୁଦ୍ଧି ବିବେକ ହୋନ୍ତି କ୍ଷୟେ। ଲଜ୍ଜା ଛାଡ଼ଇ କାନ୍ତି ଯଶ, କ୍ଷମାଦି ଅଜନେ ବିନାଶ। ବିନାଶ ହୋନ୍ତି ଶମ ଦମ, ଐଶ୍ୱର୍ଯ୍ୟ ହୋଏ ଉପଶମ। ଅଶାନ୍ତ ଜନେ ସଙ୍ଗ ହୋଇ, ଯେ ମୂଢ଼ ଭାବେ ନିତ୍ୟେ ରହି। ଜ୍ଞାନ ନ ବୁଝେ ଦମ୍ଭପଣେ, ମିଥ୍ୟା ଭାଷଇ ଅନୁକ୍ଷଣେ। ଯେ ଦେହେ ଆତ୍ମବୁଦ୍ଧି କରେ, ସାଧୁଜନଙ୍କୁ ନ ଆଦରେ। ବୋଲଇ ମୋ ତହୁଁ ଅପରେ, କେ ଭାଗ୍ୟବନ୍ତ ଏ ସଂସାରେ। ମୁଁ ଧର୍ମ ଜାଣଇ ସକଳ, ଏଣୁ ପୂଜିତ ଏ ଶୟଳ। ମୋ ତହୁଁ ଧନବନ୍ତ କେହି, ପ୍ରତୁଲ୍ୟ ନୋହିବ ଏ ମହୀ। ମୋ ଧନ ଉପାୟେ ମିଳଇ, ଏଣୁ ମୋହର ଭୟ ନାହିଁ। ଏମନ୍ତେ ଯେବା ଗର୍ବ କରେ, ଦେହାନ୍ତେ ନରକେ ସଞ୍ଚରେ। ହୁଅନ୍ତି ନାରୀଙ୍କ ଅଧୀନ, ଖେଳିବା ହରିଣ ଯେସନ। ଏମନ୍ତ ସଙ୍ଗ ନ କରିବ, ଯେବେ ସୁଭାଗ୍ୟେ ଇଚ୍ଛା ଥିବ। ଆବର ସୁଯଶୀ ଗୋ ମାଏ, ଯେମନ୍ତେ ପ୍ରାଣୀ ନାଶ ପାଏ। ଯେଣୁ ଯୁବତୀ ସଙ୍ଗେ ମନ, ପ୍ରାଣୀର ହୋଏ ନିବନ୍ଧନ। ଏମନ୍ତ ଅନ୍ୟ ସଙ୍ଗ ନାହିଁ, ଏଣୁ ଯୁବତୀ ସଙ୍ଗୀ ନୋହି। ତାହାଙ୍କ ସଙ୍ଗୀ ଯେତେ ଜନ, ସେ ସଙ୍ଗ ନ କରିବ ମନ। ସେ ସର୍ବେ ମୋହିତ କରନ୍ତି, ସେ ସଙ୍ଗେ ପ୍ରାଣୀ ନାଶ ଯାନ୍ତି। ପୂର୍ବେ ବିଧାତା କନ୍ୟା ଚାହିଁ, ତା ରୂପ ଦେଖି ବନ୍ଦୀ ହୋଇ। ସେ କନ୍ୟା ପିତାର ଅଜ୍ଞାନେ, ପଳାଇ ଗଲା ଘୋର ବନେ। ହରିଣୀ ରୂପ ସେ ଧଇଲା, ଛଦ୍ମେ ବନସ୍ତେ ପଶିଲା। ବିଧାତା ତା ଗତି ବିଚାରି, ସେହି ହରିଣ ରୂପ ଧରି। ଲଜ୍ଜା ଛାଡ଼ିଲେ ବେଦ ବ୍ରହ୍ମା, ନାରୀଙ୍କ ଏମନ୍ତ ମହିମା। ଏଣୁ କେ ତାମୁଖୁ ତରିବ, ଯହିଁ ମୋହିତ ବ୍ରହ୍ମା ଶିବ। ସେ ସଙ୍ଗ ଛାଡ଼ିବ ଯତନେ, ଶ୍ରେୟକୁ ବାଞ୍ଛା ଥିଲେ ମନେ। ସେ ବ୍ରହ୍ମା ଯାହାକୁ ସର୍ଜିଲା, ତା ହେତୁ ଆପେ ମୋହ ଗଲା। ସେ ସଙ୍ଗ ଯେତେ ପ୍ରାଣୀ କଲେ, ଦେବ ମାୟାରେ ମୋହ ଗଲେ। ଏମନ୍ତ କେହୁ ପ୍ରାଣୀ ଅଛି, ନାରୀ ମାୟାରେ ନ ପଡ଼ିଛି। ବିନା ସେ ପ୍ରଭୁ ଭଗବାନ, ନାରୀଙ୍କି ନ ଜିଣିଲେ ଆନ। ଦେଖ ମୋ ଯୋଗମାୟା ବଳ, ଯୁବତୀ ସ୍ୱରୂପେ ପ୍ରବଳ। ସେ ଯାକୁ ଅପାଙ୍ଗେ ଇଚ୍ଛଇ, ଯେ ପ୍ରାଣୀ ପଡ଼ି ମୋହ ଯାଇ। ଦିଗବିଜୟୀ ଯେବେ ହୋନ୍ତି, ତଥାପି ନାରୀ ବଶେ ଥାନ୍ତି। ସେବନ୍ତି ନାରୀଙ୍କ ପୟର, ଏମନ୍ତ ମାୟା ବଳ ମୋର। ଯେ ମୋକ୍ଷ ସାଧନ ଇଚ୍ଛିବ, ସେ ନାରୀ ସଙ୍ଗ ନ କରିବ। ସେ ବିଣ ସାଧୁ ସୁଜ୍ଞଜନ, ଲଭି ଯେ ଥାଇ ଆତ୍ମଜ୍ଞାନ। ଏମନ୍ତ ଯୋଗୀ ସେବା ହୋନ୍ତି, ତାହାଙ୍କୁ ଯୁବତୀ ନାଶନ୍ତି। ନାରୀ ଅଜ୍ଞାନ ତମଦ୍ୱାର, ଯୋଗୀ ଛାଡ଼ିବେ ସଙ୍ଗ ତାର। କେବଳ ମାୟାରେ ଯୁବତୀ, ନିର୍ମାଣ କଲା ପ୍ରଜାପତି। ସେ ସେବା କରିବାର ଛଳେ, ପାଶକୁ ଆସୁଥାଇ ବଳେ। କପଟେ ବିନୟ ବଚନ, କହି ବୋଧଇ ପ୍ରାଣୀ ମନ। ବ୍ୟାଧ ଯେସନେ ଛନ୍ଦ କରି, ଜୀବ ବିନାଶେ ପାଶେ ଭରି। ତେସନ ନାରୀଙ୍କ ବଚନ, ବିଶ୍ୱାସୀ ହରେ ପ୍ରାଣୀ ମନ।
ତୃଣ ଆଚ୍ଛନ୍ନ କୂପେ ଥାଇ ପ୍ରାଣୀ ବିନାଶ ଚିତ୍ତେ ଧ୍ୟାଇ। ନିଶି ଦିବସେ କୂପଦ୍ୱାରେ ଜାଗ୍ରତେ ରହେ ନିରନ୍ତରେ। ସେ ପଥେ ଯେ ପ୍ରାଣୀ ଗମନ୍ତି ସେ କୂପେ ପଡ଼ି ନାଶ ଯାନ୍ତି। ସେ କୂପ ଅତି ତମ ଘର ଦେଖି ଭ୍ରମନ୍ତି ସୁର ନର। ଯାହାର ଅନ୍ତ ପାର ନାହିଁ ଗଭୀର କେ ପାରିବ କହି। ଯହିଁ ଅଶେଷ ଉଦେ ଅସ୍ତ ପ୍ରାଣୀ ନ ଜାଣେ ତାର ତତ୍ତ୍ୱ। ସେ କୂପେ ପ୍ରାଣୀ ସୁଖ ଭରେ ପଡ଼ି ବୃକ୍ଷାଦି ଯେବେ ଧରେ। ସେ ସର୍ବେ ଉପୁଡ଼ି ପଡ଼ନ୍ତି ସେ କୂପେ ପଡ଼ି ନ ବର୍ତ୍ତନ୍ତି। ବୃକ୍ଷାଦି ଉପଲକ୍ଷ ଯେତେ ଧର୍ମାଦି ପୁଣ୍ୟ ଏ ସମସ୍ତେ। ସେ କୂପ ପୁଣ୍ୟ ବିନାଶିନୀ ନିର୍ମିତ କଲେ ପଦ୍ମଯୋନି। ସେ ଜ୍ଞାନ ମାର୍ଗ ଆଚ୍ଛାଦଇ ଅଜ୍ଞାନୀ ଜନେ ସୁଖମୟୀ। ସେ ସଙ୍ଗେ ପୁଣ୍ୟକର୍ମ କଲେ ସକଳ ନାଶ ଯାଇ ଭଲେ। ଏ ଘେନି କୂପ ମାର୍ଗ ଗତେ ଜ୍ଞାନୀ ନ ଗମେ ଭୟ ଚିତ୍ତେ। ଦୁର୍ଗମ ଦ୍ୱାର କୂପ କହି ତୃଣ ଆଚ୍ଛାଦି ରୂପ ଯହିଁ। ଯେବେ ଅଜ୍ଞାନେ ଭ୍ରମେ ଜୀବ ତା ମୃତ୍ୟୁ ପ୍ରାୟେକ ଭାବିବ। ମୋ ମାୟା ନାରୀ ରୂପ ହୋଇ ପୁରୁଷ ପ୍ରାଣ ବିନାଶଇ। ତାହାକୁ ବୋଲେ ମୁଁ ଯୁବତୀ ତା ଶିରେ ଗୃହ ଧର୍ମ ଦିଅନ୍ତି। ଧନ ଜୀବନ ଆଦି ଯେତେ ସମର୍ପି ଥାଇ ସ୍ନେହ ଚିତ୍ତେ। ଗୁରୁଜନଙ୍କୁ ମାୟା କରେ ତାର ବିଶ୍ୱାସେ ଦିନ ହରେ। ସେବକ ଜନ ପ୍ରାୟ ହୋଇ ନିରତେ ସେବେ ସୁଖ ପାଇ। ଏ ଜୀବ ପ୍ରାଣ ଅନ୍ତକାଳେ ତା ରୂପେ ଧ୍ୟାନେ ସୁନିଶ୍ଚଳେ। ସେ ନାରୀ ସ୍ୱରୂପ ଧରଇ ପୁରୁଷ ଅଙ୍ଗ ପ୍ରତେଜଇ। ସେ ମାୟା ରୂପ ହୋଏ ପତି ଗୃହତନୟ ସୁତା ନାତି। ତାହାଙ୍କ ସ୍ନେହେ ବଶ ହୋଇ ସେ ମୃତ୍ୟୁ ବୋଲି ନ ଜାଣଇ। ଯେସନେ ବ୍ୟାଧ ଗୀତ ଗାଇ ମୃଗ ତା ଶୁଣି ତୋଷ ହୋଇ। ଗୀତରେ ଦେଇଥାଇ ମନ ନ ଜାଣେ ଆତ୍ମା ବିନାଶନ। ଏ ଜୀବ ରୂପ କଳେବର କର୍ମ କରଇ ନିରନ୍ତର। ଲୋକରୁ ଅନ୍ୟ ଲୋକ ଯାଇ ସଞ୍ଚିତ କର୍ମ ସେ ଭୁଞ୍ଜଇ। ସେ କର୍ମ ବଶେ ଗତାଗତ କର୍ମ କରଇ ଅବିରତ। କର୍ମର ସମାପତ ନାହିଁ ଯେଣୁ ସନ୍ତତ କରଇ। ସେ ସୂକ୍ଷ୍ମଲିଙ୍ଗ କଳେବର ସେହିଟି ଉପାଧି ଜୀବର। ସ୍ଥୂଳ ଶରୀର ଭୋଗସ୍ଥାନ ସେ ପଞ୍ଚଭୂତେ ସୁଘଟନ। ଏବେନି କଳେବର ଯେବେ କାର୍ଯ୍ୟକୁ କ୍ଷମ ଏ ନୋହିବେ। ଜୀବର ଏହିଟି ମରର ଜନ୍ମଟି ଦେହ ଦରଶନ। ଏହାକୁ ବୋଲି ମୃତ୍ୟୁ ଜନ୍ମ ମାୟା କରିଛି ଏତେ ଭ୍ରମ। ଏଥକୁ ଦୃଷ୍ଟାନ୍ତ କହିବା ଜନ୍ମ ମରଣେ ବୁଝାଇବା। ନେତ୍ର ଗୋଲକ ଯେତେବେଳେ ବ୍ୟାଧିରେ ପୀଡ଼ିତ ଆକୁଳେ। ଦେଖିଲେ ସମର୍ଥ ନୁହଇ ଚକ୍ଷୁ ହିଁ ଅଯୋଗ୍ୟ ହୁଅଇ। ସ୍ଥାନ ଇନ୍ଦ୍ରିୟ ଯେବେ ଦୁଇ ଦେଖିତେ ସମର୍ଥ ନୁହଇ। ଏଠାରେ ଦ୍ରଷ୍ଟା ରୂପ ଜୀବ କେମନ୍ତେ ରୂପ ସେ ଦେଖିବ। ଏହି ପ୍ରକାରେ ସ୍ଥୂଳ ଦେହେ କର୍ମଯୋଗ୍ୟତା ଯେବେ ନୋହେ। ତେବେ ସେ ଲିଙ୍ଗ କଳେବର କରି ନ ପାରଇ ବ୍ୟାପାର। ଏହିଟି ଜୀବର ମରଣ ଏ ଜୀବ ଜନ୍ମ ମୃତ୍ୟୁହୀନ। ଯେବେ ତା ଜନ୍ମ ମୃତ୍ୟୁ ନାହିଁ ଏବେନି ଭୟ ଆଉ କାହିଁ। ମୃତ୍ୟୁକୁ ଭୟ ନ କରିବ ଜୀଇବା ବ୍ୟାପାର ଛାଡ଼ିବ। ସାଧୁ ସଙ୍ଗତେ ଯାର ଚିତ୍ତ କେବେହେଁ ନୋହେ ବିମୋହିତ। ଏକଥା ପୂର୍ବ ପୁଣ୍ୟ ଗାଢ଼େ ଆନନ୍ଦେ ବଢ଼ଇ ନିବିଡ଼େ। ଯାହାର ପୂର୍ବେ ତପ ନାହିଁ ସୁସଙ୍ଗ ସେ ପାଇବ କାହିଁ। ଅଚେତେ ଅସାଧୁ ସଙ୍ଗମ ମିଳେ ଅନୀତି ଭାବ ପ୍ରେମ। ଯେ ସଙ୍ଗେ ଭକ୍ତି ଯୋଗ ମିଳେ ଯତ୍ନ କରିବ ସଙ୍ଗ ମେଳେ। ଭକ୍ତି ମିଳନ୍ତେ ମୁକ୍ତି ଭାବ ଭବ ଜଳଧି ତଟେ ନାବ। ସେ ନାବେ ବସ ଦୃଢ଼ କରି ମାୟା ଜଳଧି ଯେଣେ ତରି। ଏମନ୍ତ ଜୀବ ଗତି ଜାଣି ଛାଡ଼ିବ ସବୁ ସଙ୍ଗ ପୁଣି। ଗୋବିନ୍ଦ ପାଦେ ଦେଇ ଚିତ୍ତ ଯେ ପ୍ରାଣୀ ଥିବ ଅବିରତ। ମାୟା ବନ୍ଧନେ ନ ପଡ଼ିବ ତେବେ ସେ ମୁକତି ଲଭିବ। ବୈରାଗ୍ୟ ଯୋଗାଭ୍ୟାସ କରି ବୁଦ୍ଧି ବିବେକ ସୁବିଚାରି। ମାୟା ରଚିତ ଏ ସଂସାରେ ସ୍ନେହ ଛାଡ଼ିବ କଳେବରେ। କେବଳ ଶରୀର ରଖିବ ଅଧିକ ଦ୍ରବ୍ୟ ପ୍ରତ୍ୟଜିବ। ହରିଚରଣେ କରି ଧ୍ୟାନ ଲଭିବ ଏହୁ ତତ୍ତ୍ୱଜ୍ଞାନ। ଏମନ୍ତ କହି ନାରାୟଣ ବନ୍ଦିଲେ ଜନନୀ ଚରଣ। ସେ ହରି ଚରଣ ପଙ୍କଜ ସୁଜନ ଜନ ନିତ୍ୟେ ଭଜ। ତୃତୀୟ ସ୍କନ୍ଧେ ଭାଗବତ କପିଳ ଯୋଗ ବିଧି ଜାତ। ତୃତୀୟ ସ୍କନ୍ଧେ ଭାଗବତ କପିଳ ଯୋଗ ବିଧି ଖ୍ୟାତ। ହରି କହିଲେ ଜୀବଗତି ଶୁଣି ତରିବେ ମୂଢ଼ମତି। ଭଣଇ ଜଗନ୍ନାଥ ଦାସ ସାଧୁଙ୍କ ହିତେ ଏ ପ୍ରକାଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ତୃତୀୟସ୍କନ୍ଧେ କପିଳୋପାଖ୍ୟାନେ ଜୀବଗତିର୍ନାମ ଏକତ୍ରିଂଶ ଅଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।